हम लोगों को समझ सको तो, हम लोगों को समझ सको तो समझो दिलबर जानी, जितना भी तुम समझोगे उतनी होगी हैरानी। अपनी छतरी तुमको दे दे कभी जो बरसे पानी, कभी नए पैकेट में बेचे तुमको चीज पुरानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी, फिर भी दिल है हिंदुस्तानी।
हो अब्र से इरादे हो, कोशिशों के वादे हो, मंजिल मिलेगी चाहे राहें हो खफा। देश ये सिखाता है, हिम्मतें बढ़ाता है, ठोकर से गिर के तू ना रुकना बेवजह। तेरा ये वतन कर तुझ पे जतन, तू जान भी इस पे लुटा दे, तू डर को डरा के रगों में फतेह का जोश जगा। अर्श की उड़ाने लगाएंगे, इन हवाओं का रुख बदलना आज है, देश ये इबादत हमारी है, दे तू ये आज सबको बता। झुके तेरे आगे सर, तेरी गोद मेरा घर है, तुझे सलाम इंडिया। झुके तेरे आगे सर, तेरी गोद मेरा घर है, तुझे सलाम इंडिया।
ବାବା ବା, ମାନେ ମୁଁ ଥକି ଯିବେଣି ଜ୍ୟୋତି ପ୍ରକାଶ ଆଣ୍ଡ ତାରିକ, କାହିଁକି ନା ପୁରା ଜନ୍ମ ନନଷ୍ଟପ୍ ନନଷ୍ଟପ୍, ଆଉ ଏ ଗୀତ ଅଟୋମେଟିକ୍ ଆସିଯାଉଥିବ, କାହିଁକିନା ଆମ ମାଟି ମାର କଥା। ଆମେ ତ ଏତେ ଶାନ୍ତିରେ ଘରେ ଅଛନ୍ତି, ଯେଉଁ ଯବାନ ମାନେ ଆମ ପାଇଁ ବର୍ଡ଼ରରେ ଲଢ଼େଇ କରୁଛନ୍ତି ଆଉ ଜୀବନ ପ୍ରାଣ ବଳି ବି ଦେଉଛନ୍ତି ଲଢ଼େଇ କରି କରି, ସେମାନଙ୍କ ପାଇଁ ଗୀତ ଡେଡିକେଟ୍ ଥିଲା। ମୁଁ ଛାଡ଼ିବିନି ଦି ଜଣଙ୍କୁ, ଆହୁରି ଗୀତ ଶୁଣିବି। ଆଉ ମୁଁ ଟିକେ ଟିକେ ଆଉ ଟିକେ ଭାବୁଛି ଟିକେ ରେସ୍ ଦେଇଦେବି, କାହିଁକିନା ଗଳାକୁ ଟିକେ ରେସ୍ ଦେବା ବି ଦରକାର। ତ ତାରିକ, ଦି ଜଣଙ୍କ ଠାରୁ ମାନେ ରିଆକ୍ସନ୍ ନେବି। ତାରିକ, କେବେ ଏମିତି ଲାଗେନି ଯେତେବେଳେ ଆମେ ତ ନ୍ୟୁଜ୍ରେ କାମ କରୁଛନ୍ତି, ତ ଯେତେବେଳେ କେବେ ଆମକୁ ଶୁଣିବାକୁ ମିଳେ ଯେ ଆଜି ଆମର ଏତିକି ଯବାନ ନିହତ ହେଲେ, ଆଜି ଏମିତି ମାନେ ସେଠି ଗୁଳି ବିନିମୟ ଚାଲିଛି, ଏମିତି ଯେଉଁ ବି କଥା ଆମେ ଶୁଣିବାକୁ ପାଆନ୍ତି, ତେବେ ଏମିତି ଇଚ୍ଛା ହୁଏନି ମୁଁ ବି ଯାଆନ୍ତି କି, ମୁଁ ବି ବର୍ଡ଼ରରେ ଯାଆନ୍ତି କି, ମୁଁ ବି ଲଢ଼େଇ କରନ୍ତି କି ଦେଶ ପାଇଁ, ଏମିତି କେବେ ମନୋଭାବ ଆସିଛି ମନକୁ?
ନିଶ୍ଚିତ ଭାବରେ ଏଟା ନହେଲେ ଆମେ ମାନେ କିଭଳିଆ ଭାରତୀୟ କହିବା ନିଜକୁ। ଯେତେବେଳେ ବି ଆପଣ ଶୁଣିପାରିବେ, ଯେତେବେଳେ ଆମେ ଶୁଣିଲେ ବାଲାକୋଟ ହେଇଥିଲା ଆଣ୍ଡ ପୁଲୱାମା ହେଇଥିଲା, ସେତେବେଳେ ନିଜ ହୃଦୟ ବି ସେ ମାନେ କେମିତି ଗୋଟେ ମଣିଷ, ମାନେ ଆମେ ବି ମଣିଷ, ଯିଏ ଏମିତି ଘଟଣା ଘଟଉଛି ସିଏ ବି ଜଣେ ମଣିଷ ମାନେ ହେବା କଥା, କିନ୍ତୁ ଗୋଟେ ସିମ୍ପଲ୍ ହ୍ୟୁମାନ୍ ବିଙ୍ଗର ଥଟ୍ ନାହିଁ, ମଣିଷମାନଙ୍କ ଜୀବନ ନେଇଯିବା କଥା, ଆମ ଯବାନମାନଙ୍କର ଜୀବନ ଚାଲିଯାଉଛି, ତ ସେଟା ବହୁତ କଷ୍ଟ ଦିଏ ଆଣ୍ଡ ଲାଗେ ଯେ କାଶ ମୁଁ ବି ସେଠି ଥାନ୍ତି ଆଉ ମୁଁ ବି ଦରକାର ପଡ଼ିଲେ ଆମ ହାତରେ ବି ଥାନ୍ତା AK-47, ଦେଇ ଉଡ଼େଇ ଦିଅନ୍ତୁ ତାଙ୍କୁ। ହଁ।
ନିଶ୍ଚିତ ଭାବରେ, ଆଉ ରକ୍ତ ଗରମ ହେଇଯାଏ। ଆଉ ଆପଣ ଯେତେବେଳେ ଦି ଜଣ ଗୀତ ଗାଉଥିଲେ ନା, ମୁଁ ବି ତା ଭିତରେ ପଶି ଯାଇଥିଲି, କାହିଁକିନା ମୁଁ ଟିକେ ଗୁଣଗୁଣଉଥିଲି।
ଆଜ୍ଞା ଆଜ୍ଞା
ମୁଁ ତ ଆପଣଙ୍କ ଭଳି ସେ ମାନେ ସିଙ୍ଗର ନୁହେଁ, କିନ୍ତୁ ମୋତେ ଗୀତ ଗାଇବାକୁ ଭଲ ଲାଗେ, ଗୀତ ଶୁଣିବାକୁ ବି ଭଲ ଲାଗେ।
ଆଜ୍ଞା ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।